ବନ୍ଧୁଗଣ,
ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ଆଉ ଗୋଟେ ଓଡ଼ିଆ ଭିଡ଼ିଓ ପାଇଁ ସ୍ୱାଗତ।
ଦେଖ, ଆଜି ବାହାରିବା ପୂର୍ବରୁ ହିଁ ବର୍ଷା ଛେଚି ଦେଲାଣି ଭାଇ, କ'ଣ କରିବା? ପହଞ୍ଚିଲା ଯାଏ ବର୍ଷା ରହିବ ତ?
ମୋତେ ମଧ୍ୟ ଟିକେ ଡାଉଟ୍ ଲାଗୁଛି, ବୁଝିଲ। ଘଣ୍ଟେ ବେଳେ ନା ସାଢ଼େ ଘଣ୍ଟେ ଆଡ଼େ ଗୋଟେ ରାଉଣ୍ଡ ହେଇଗଲାଣି ପୁରା। ବଡ଼ ବଡ଼ ବର୍ଷା ପୁରା ମୁସଳଧାରା ହେଇଗଲାଣି, ବୁଝିଲ।
ଆଚ୍ଛା, ଲଗାଣ ବର୍ଷା ଗୋଟେ କୁଟି ସାରିଲାଣି ନାଇଁ କି? କ'ଣ କରିବା, ହେଲେ ମଧ୍ୟ ମୁଁ ଟିକେ ଅପ୍ଟିମିଷ୍ଟିକ୍ ହେଇଯାଉଛି ଆଉ ଆଶାବାଦୀ ହେଇକି ଟିକେ। ସ୍ୱାଭାବିକ କଥା, ବର୍ଷା ସମସ୍ତଙ୍କୁ ଟିକେ ପସନ୍ଦ। ଗଲା ପରେ ଯେମିତି ତାକୁ ଭଲ ବର୍ଷା ମିଳୁ, ଆମ ସାଙ୍ଗରେ ସାଙ୍ଗରେ ଆମର ଦର୍ଶକମାନେ ମଧ୍ୟ ଖୁବ୍ ଏନ୍ଜୟ କରନ୍ତୁ ଆଉ ମସ୍ତ ରିଲାକ୍ସିଂ କରନ୍ତୁ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉ ନାଇଁ?
ହଁ ଭାଇ।
ହେଲେ ବି କିଛି ଦୁଃଖର ବିଷୟ ଅଛି ଭାଇ, ବିଡ଼ମ୍ବନାର ବିଷୟ, ହୃଦୟ ଭାଙ୍ଗି ଯାଉଛି। ସେସବୁ ବିଷୟରେ କ୍ୟାମ୍ପ ସାଇଟ୍ରେ ପହଞ୍ଚିଲା ପରେ କହିବି, ଏବେ କାହିଁକି ଷ୍ଟାର୍ଟିଂରେ କହିବା ନାଇଁ?
ହଁ, ଠିକ୍ ଅଛି। କ'ଣ ବୋଲେ ମାଇକିଣା ଛାଡ଼ି ପଳେଇଲା ନା ଏମିତି ଟାଇପ୍ କ'ଣ ଘଟଣା ହେଇଛି କି, ନା ବାହାଘର ତୁଟିଗଲା ନା କ'ଣ ହେଲା?
ନା, ସେଗୁଡ଼ା ହେଇଥିଲା ହେଲେ ଏତେ ଦୁଃଖ ଲାଗିବନି ଭାଇ, ତାଠୁ ଅଧିକା ବି ଦୁଃଖର ବିଷୟ ଏବେ କହିବିନି ମୁଁ, କ୍ୟାମ୍ପ ସାଇଟ୍ରେ ପହଞ୍ଚିଲା ପରେ କହିବି।
ହଉ।
ଟିକେ ଧୈର୍ଯ୍ୟ ଧର ଆଉ।
ହଉ, ଠିକ୍ ଅଛି।
ବୁଝିଲ ଭାଇ, ଯେମିତି ଜାଗାରେ ଆଜି ଆସି ପହଞ୍ଚିଲୁ, ଜଙ୍ଗଲ ଟିକେ ଚାରିପଟେ ଦେଖୁଛ କେମିତି ଜଙ୍ଗଲ, ଡିପ୍ ଜଙ୍ଗଲ ପୁରା ଘେରି ହେଇଛି। ପାହାଡ଼ ଉପରକୁ ଚଢ଼ିଲୁ, ନିଜେ ରାସ୍ତା ବନେଇ ଡାଳ ଫାଳ ଗଛ ସବୁ କାଟିକିରି ଆସିବାକୁ ପଡ଼ିଲା, ଏମିତି ବୁଦା ହେଇଯାଇଥିଲା ସବୁ। ପାହାଡ଼ ଉପରେ ଚଢ଼େଇକି 4x4 ଲଗେଇ, ମାନେ ଏଇଟା ଯଦି ନଥାନ୍ତା ବୋଲେ ହେଇପାରିନଥାନ୍ତା। ଚିତା ନଥିଲେ ଆମେ ଆସିପାରିନଥାନ୍ତୁ ଏଇଠିକି।
ସତ କହିବା ଭାଇ, ଏ ଜାଗାରେ ଆସିବାଟା ବହୁତ ମୁସ୍କିଲ ହେଲା। ଏ ଜାଗାକୁ ଆସିବା ପାଇଁ ପାଖାପାଖି ଆମକୁ ଦେଢ଼ ଘଣ୍ଟା ଲାଗିଲା।
ଦେଢ଼ ଘଣ୍ଟା ଖାଲି ମାନେ ଡାଳ ଫାଳ କାଟିକି ବୁଦା କାଟି ଚଢ଼େଇବା ପାଇଁ।
ଖାଲି
ସେଟା 4x4 ଲଗେଇ ଚଢ଼େଇଲି, ନର୍ମାଲ ଗାଡ଼ି ଚଢ଼ିବାଟା ବି କଷ୍ଟ।
ସବୁଆଡ଼େ ଆମର ତ ଇଏ ପୁରା ଇଏ କଣ୍ଟା ବୁଦା ହେଇ ଭର୍ତ୍ତି ଆଉ।
କଣ୍ଟା ବୁଦା, ପୁଣି ବର୍ଷା ପାଇଁ ମଧ୍ୟ ସ୍ଲସି ହେଇଯାଇଛି ପୁରା, ଘାସ ହେଇକିରି ଚିକିଣିଆ ହେଇଯାଇଛି, ଟାୟାର ପୁରା ସ୍ପିନ୍ ମାରୁଥିଲା। ଏକ ତ ଏଇ ଯେଉଁ ଅଫରୋଡ଼ିଂ ବାଲା ଟାୟାର ଲାଗିଛି, ସେ ଟାୟାରର ବେନିଫିଟ୍ ପ୍ଲସ୍ 4x4ର ବେନିଫିଟ୍, 2 ଇନ୍ 1 କମ୍ବାଇନ୍ରେ ଆରାମସେ ଚଢ଼ିକି ପଳେଇ ଆସିଲୁ। ମାତ୍ର ଜଙ୍ଗଲଟା ଟିକେ ବହୁତ ଟିକେ ଡେଞ୍ଜରିୟସ୍ ଜଙ୍ଗଲଟା ଅଛି ଆଜି। ଗାଡ଼ି ସାଙ୍ଗରେ ତ ପଳେଇ ଆସିଲୁ, ମାତ୍ର ହେଲେ ବି ଟିକେ ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ, ମାନେ ବହୁତ ଖତରା ହେବ। ସେଦିନ ମନେ ଅଛି ନା ନାହିଁ, ସେ ଗୋଟେ ଜଙ୍ଗଲକୁ ଯାଇଥିଲୁ, ଭାଲୁ କେମିତି ପାଖରେ ପଳେଇ ଆସିଥିଲା। ଏବେ ପ୍ରତ୍ୟେକ ସାଉଣ୍ଡକୁ ନଜର ରଖି ରଖି ପୁରା କାମ କରିବାକୁ ପଡ଼ିବ ଆଜି।
ଦେଖିବା ଆଜି କ'ଣ ହେଉଛି। ଏ ପଥର ଅଛି ନା, ସେ ପଥର ଉପରେ ଶୋଇଦେବି ଆଜି ମୁଁ।
ହଁ, ତମେ ଦୁଶୁଛ ପଥର ଉପରେ ଶୋଇଲା ଭଳିଆ। ସେତେବେଳେ ତ ଭାଲୁ ଆସିଲା ବୋଲି ଭାଇ ଡରିକି ଅତର ଛାଡ଼ି ଯେମିତି ଗାଡ଼ି ଭିତରୁ ଧାଇଁଲେ, ଲକ୍ ଖୋଲରେ, ଲକ୍ ଖୋଲରେ। ତମେ ଖୋଲାରେ ପଥରରେ ଶୋଇବ, ରାତି ହଉ, ତାପରେ ତମର ଜଣା ପଡ଼ିବ ନା।
ମୁଁ କ'ଣ ଏ ଶୋଇଲା ପରେ ଲାଗୁଛି କି ମୁଁ? ମୁଁ ଏ ସିନା ଦେଖ ଆଉ ମୋତେ କୁହ ଭାଇ।
ଟିକେ ଫିଙ୍ଗା ହଉଛି ମଝିରେ ମଝିରେ ନାଇଁ କି? ଓଡ଼ିଶାରେ ଆଉ ବିଜୁଳି ବିଷୟରେ କିଏ ନ ଜାଣିଥିବେ କୁହ? ଯେମିତି ସବୁ ଘଟଣା ଯାକ ହଉଛି, ସବୁ ନ୍ୟୁଜ୍ ପେପର ଦେଖୁଛ କି ନାଇଁ?
ନ୍ୟୁଜ୍ ପେପର ଆଉ ଆଜିକାଲି ଆଗର ଜମାନା ଅଛି କି?
ଆଁ, ଅଛି ନା, ମୁଁ ଦେଖୁଛି ନା, ତମେ ଦେଖୁନ?
ମୁଁ ଭାବୁଛି କ'ଣ ପେପର ମଧ୍ୟ ବୁଡ଼ିଗଲାଣି ବୋଧେ ଲାଗୁଛି।
ନାଇଁ, ବୁଡ଼ିନି ନା, ପେପର ଏକା ପ୍ରିଣ୍ଟ ମିଡ଼ିଆ ଅଛି ନା, ଆଉ ଭଲ କଥା ଏକା।
ବହୁତ ଦିନ ହେଲାଣି ତ ମୁଁ ପେପର ବି ଦେଖୁନି। ମାତ୍ର ଆଗର ମଜା ଗୋଟେ ଅଲଗା, ବୁଝିଲ। ପେପର ପଢ଼ିବାର ଆଉ ଖରା ହଉଥିବ ସକାଳ ସକାଳ, 6ଟା ବେଳର ଖରା, ସେ ଟାଇମ୍ରେ ଦେଖ ଚା ଟିକେ ଧରି, ପେପର ଟିକେ ଧରି, ଚଷମା ଗୋଟେ ପିନ୍ଧିକି, ତା ଗୋଟେ ମଜା ନିଆରା ଅଲଗା ନା।
ଚା ଟିକେ ଧରି, ଚଷମା ପିନ୍ଧିବାଟା କ'ଣ ଜରୁରୀ ନା କ'ଣ? ଆଖି ଖରାପ ନଥାଉ ଥାଉ, ଚଷମା ପିନ୍ଧିଦିଅ ନାଇଁ? ଭଲ ଲଜିକ୍ କାଢୁଛ ତ ତମେ।
ମୁଁ ଅଧିକାଂଶ ଲୋକକୁ ଦେଖିଛି ପେପର ପଢ଼ିଲେ ଚଷମା ପିନ୍ଧିଥିବେ।
ନାଇଁ, ମୁଁ ପିନ୍ଧୁନି ଭାଇ ଚଷମା।
ଆଜି କୀଡ଼ା ଯାକ ବହୁତ ଚିଲାଉନାହାନ୍ତି ତ?
ହଁ, ପୋକ ସାଉଣ୍ଡ ଏତେ ଆସୁନି ଏ ପାଖରେ ତ।
ମତେ ଲାଗୁଛି ବର୍ଷା ହେଇଗଲା ତ,
ସେଥିପାଇଁ ଦୂରକୁ ପଳେଇଲେ।
ଡରିକି ପୁରା ଗାତ ଭିତରେ ପୁରା ଛୁପି ରହିଗଲେ ବୋଧେ ଲାଗୁଛି।
ସେମିତିଆ ଲାଗୁଛି ଆଉ, ନହେଲେ ତ ପୋକ ଗୁଡ଼ା ଥାନ୍ତେ ଏଇଠି। ବୁଝିଲ ଭାଇ, ଲାଗି ପଡ଼ି ବର୍ଷା ପଳେଇ ଆସିଲା ଆଉ।
ଏଇଟା ବଢ଼ିଆ ହେଲା, ରାତି ହେଇଗଲା ବର୍ଷାରେ ଟାର୍ପ ଲଗାଇବାନି ବୋଲି ମୁଁ ଭାବୁଥିଲି। ମାତ୍ର ଲଗାଇଦେଲୁ, ଭଲ ହେଲା।
ନାଇଁ, ଭଲ, ନହେଲେ କାମ କରିନଥାନ୍ତା, କିଛି କରିନଥାନ୍ତା, ବସିବା ତ ଛାଡ଼, ଟେଣ୍ଟ ଖୋଲି ବି ହେଇନଥାନ୍ତା। ବଢ଼ିଆ ରିଲାକ୍ସିଂ ଆଉ ରିଲାକ୍ସିଂ ସାଙ୍ଗେ ସାଙ୍ଗେ ଡେଞ୍ଜର ବି ଅଛି। କାହିଁ ବୋଲେ ଜଙ୍ଗଲଟା ଦେଖିଲ କି ନାହିଁ, ଟିକେ ଲାଇଟ୍ ପକେଇ ପକେଇ ଦେଖୁଥିବାର ଅଛି, ନଜର ଟିକେ ରଖିଥିବାର ଅଛି।
ଅଦା କଷା ଚା ପିଇବା ନା ଆଉ ନାଇଁ? କେତେ ସାଦା ଚା ପିଇବ କହିଲ?
ଅଦାର ତାର ଖୁସବୁ ବଢ଼ିଆ ଆସୁଛି।
ବାସ୍ନା।
ହୁଁ।
ବର୍ଷା ପାଣି ଟିକେ ଧରିଦେଲି ଆଉ ବାଲ୍ଟିରେ ଆଉ।
ହୁଁ, ବଢ଼ିଆ ହେଇଗଲା। କାହିଁକି ନା ପାହାଡ଼ ଉପରେ ତ ବେଶୀ କିଛି ପାଣି ମଧ୍ୟ ନାହିଁ ନା।
ଆଉ
ଯେତେ ପାଣି ସଞ୍ଚେଇକି ରଖିବ ପୁରା ଦରକାର।
ତାପରେ ଶୁଦ୍ଧ ପାଣି ପୁଣି। ସକାଳ ସକାଳ ଦରକାର ନା ପାଣି ପୁଣି, ନହେଲେ ଅସୁବିଧା ହେଇଯିବା ଯେ।
ସେଇଟା ତ ଫାଷ୍ଟ ଦରକାର। ଯାହା ଯେତିକି ପାଣି ଆଣିଥିବୁ ତ ସେତିକି ତ ଅଣ୍ଟିବ କି ନାଇଁ ଲାଗୁଛି ମୋତେ।
ଏମାନେ ବାସନ ଧୁଆ ସବୁ ଧୁଆ ଧୁଇ କରୁ କରୁ ଆଉ ରାତିରେ ପୁଣି ମୁଁ ଗାଧେଇବି, ତମେ ଗାଧେଇବ। ଶୋଇବା ଆଗରୁ ଆମେ ଟିକେ ଟିକେ ଗାଧଉଛୁ ନା।
ତାପରେ ଆଉ ଛୁଆ ପିଲା ଗାଧେଇବେ।
ଏ ଛୁଆ ପିଲା କୋଉଠି ଦୁଶୁଛନ୍ତି ତମକୁ ଏଇଠି? ହେଲେ ଦୁଃଖର ବିଷୟ ଶୁଣିବ?
ହଁ, ସେଟା ହଁ, ମୁଁ ଭୁଲି ଯାଇଛି ତ। କ'ଣ ହେଲା ଷ୍ଟୋରି? ସେ ଦୁଇ ଜଣ ଭିତରେ ଝଗଡ଼ା ହେଇଗଲ ନା କ'ଣ ନା?
କଥା ପଡ଼ିଲେ ଖାଲି ଦୁଇ ଜଣ ଭିତରେ ତମକୁ ଶୁଣୁନ ଫାଷ୍ଟ ମ୍ୟାଟରଟା, ଆଉ ତମକୁ ସେଇଟା ଏକା ଜୁଟୁଛି ଖାଲି ନାଇଁ କି? ମତେ ଲାଗୁଛି ଘରେ ତମେ କଜିଆ ଲାଗି ଲାଗି ତମେ ଅଛ ବୋଧେ ନାଇଁ କି? ଏବେ ହଉଛ ସବୁ ସେମିତି କଜିଆ ଲାଗୁଛ ନା କ'ଣ? ହେଁ, ଜଣା ପଡ଼ିଲା। ଭାଉଜ କହିବାକୁ ପଡ଼ିବ, ବେଶୀ କମ୍ପ୍ଲେନ୍ କଲଣି ତ ଭାଉଜ ଜଣା ପଡ଼ିଲାନି।
ନାଇଁ, ମୁଁ ଭାବୁଛି କ'ଣ, ସବୁ ସ୍ୱାମୀ ନାଇଁ କି?
ହଁ, ଓ ସେ ଗୋଟେ ରୋଗରେ ପୀଡ଼ିତ ବୋଲୁଛ ନା କ'ଣ?
ମାଇକିଣା ପାଖରେ ଗଲେ ପୁରା ମୂଷା ହେଇଯାଉଛନ୍ତି, ବୁଝିଲୁ? ସେମିତି ଘରେ ମୂଷା ହେଇଯାଇଛ କି?
ଭାଇ ଦେଖ, ସେଟା ତ ସବୁର ଷ୍ଟୋରି ବୋଲି କହୁଛ ବୋଲେ ଆଉ ସେଟା କହିକିରି କିଛି ଲାଭ ନାହିଁ। ସେଟା ତମେ ବି ଜାଣିଛ, ମୁଁ ବି ଜାଣିଛି। କାହିଁକି ତମେ ମତେ ଘରେ ଯେତେବେଳେ ମତେ ଫୋନ୍ କରୁଛ ବୋଲିକି, ସେତେବେଳେ ମୁଁ ଜାଣିଦଉଛି ଏଇଟା ଅଛି ରେ ବାପା ଚକ୍କର ବୋଲିକି।
ତମେ କେମିତି ଜାଣିଲ?
ଆଉ ତମର କହିବା ଟୋନ୍ ଜଣା ପଡ଼ିଯାଉଛି ନା। ଯେତେବେଳେ କି କଥା ହଉଛି ହାଲୋ ବୋଲି ପୁରା ଛାତି ଚଉଡ଼ା କରି କହୁଛ ତମେ ଫୋନରେ। ଯେତେବେଳେ ଘରେ ଥିଲା ବେଳକୁ ଯେତେବେଳେ ଲଗେଇଥିବି ସେତେବେଳେ ହାଲୋ ହଁ।
ନାଇଁ ଭାଇ, ସତରେ କହିଲ, ମୋ ମାଇକିଣାର ପୁରା ଚଣ୍ଡିଟା ଭାଇ, ବୁଝିଲ?
ଭାଉଜ କହିବାକୁ ପଡ଼ିବ, ଦେଖେଇଦେବି ଭିଡ଼ିଓ ଦେଖ, ଘରେ ଏଣ୍ଟ୍ରି ମିଳିବନି ଜାଣିଛ ତ।
ନାଇଁ ନାଇଁ, କୁହ ନା। ହଁ, ତମକୁ ବୋଲି କହିଲି ନା ଆଉ।
ମତେ ବୋଲେ ସେଟା ଚାଲିଛି ସେଟା ଜାଣିଛ କି ନାଇଁ?
ରେକର୍ଡିଂ ଏମିତି କଥା ହେଲା ବେଳେ ରେକର୍ଡିଂ ଟିକେ ବନ୍ଦ କରିଦେଉଥିବ, ବୁଝିଲ? ବେକାରଟା ମତେ
ଗାଳି ଶୁଣେଇବ ବୋଲୁଛ।
ସେଇଟା ନା ଆଉ।
ନା ଘରେ ଧକେଇବା।
ସକାଳେ ସକାଳେ କପେ ଚା ମିଳିବନି, ବୁଝିଲ?
ଠିକ୍ ଅଛି, ଘଟଣା କିନ୍ତୁ ସେଇଆ ନୁହଁ ଭାଇ। ବଡ଼ ବିଡ଼ମ୍ବନାର ବିଷୟ ଆଉ ଦୁଃଖର ବିଷୟ, କିଛି କିଛି କମେଣ୍ଟ ମୁଁ ଦେଖୁଛି ଆମର ଭିଡ଼ିଓ ମାନଙ୍କରେ, ଏଇଟା କମେଣ୍ଟ ଉପରକୁ ନେଇକି ହେଲା। ମାନେ ଆମର ଭିଡ଼ିଓରେ ଯେଉଁ କମେଣ୍ଟ ଫମେଣ୍ଟ ସବୁ ଆସେ ନାହିଁ କି, ସେ କମେଣ୍ଟ ପାଇଁ ଆକ୍ଚୁଆଲି ଦୁଃଖ ଲାଗିଲା ବେଶୀ। ଦୁଃଖ ଲାଗିନଥାନ୍ତା, ଲାଗିଲା ଏଥିପାଇଁ, ଏମିତି କେତେଟା କମେଣ୍ଟ ଆସୁଛି ରିଭ୍ୟୁରେ ପଡ଼ିଯାଉଛି, ସବୁ ଯାକ କମେଣ୍ଟ ପବ୍ଲିଶ ହେଉନି, କେତେଟା କମେଣ୍ଟ ରିଭ୍ୟୁରେ ଥାଉଛି। ଅଶ୍ଳୀଳ ଭାଷା ସବୁ ଯଦି ଲଗେଇଥିବେ ସେଇଟା ରିଭ୍ୟୁ ରହିଯିବ, ପବ୍ଲିଶ ହେବନି। କାହିଁ ବୋଲେ ୟୁଟ୍ୟୁବ୍ କମେଣ୍ଟ ଏଆଇ ଜାଣି ଦେଉଛି ନା, ଷ୍ଟ୍ରିକ୍ଟ ରଖିଦେଉଛି ଟିକେ। କିନ୍ତୁ ପଢ଼ିକି ଦୁଃଖ ଲାଗୁଛି ଭାଇ, ଏମିତିଆ ଅଶ୍ଳୀଳ ଭାଷା ସବୁ କମେଣ୍ଟ କରୁଛନ୍ତି। ଆଉ ଦ୍ୱିତୀୟ ଆଶ୍ଚର୍ଯ୍ୟର ବିଷୟ ଦେଖ, ଆମେ ଆମର ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଗୋଟେ ଅଛି। ଏଇଟା ନୁହଁ ଯେ ଆମେ ପ୍ରଥମ ପ୍ରଥମ ଏଇଟା ଭିଡ଼ିଓ କରୁଛୁ ନା କ'ଣ?
ହଁ।
3-4 ବର୍ଷ ହେଇଗଲାଣି ହିନ୍ଦୀ ଚ୍ୟାନେଲରେ ଆମେ କ୍ୟାମ୍ପିଂ କଲୁଣି ନାଇଁ ତ? ଏତେ ଦିନରେ ଏମିତିଆ ଖରାପ ଭାଷା କେବେ ଶୁଣିବାକୁ ମିଳିନଥିଲା। ଦେଖ, ଇଭେନ୍ ହିନ୍ଦୀ ଅଡ଼ିଏନ୍ସ ପୁରା ୱାର୍ଲଡ ୱାଇଡ୍ ଦେଖୁଛନ୍ତି ଲୋକ, ହେଁ ଦେଖ, ପୁରା ଦେଶ ସାରା ଦେଖୁଛନ୍ତି, ଏମିତି କେବେ କଥା ଶୁଣିବାକୁ ମିଳିନଥିଲା। ଯେଉଁଟାକି ଓଡ଼ିଆରେ ଶୁଣିବାକୁ ମିଳୁଛି ଓଡ଼ିଆ ଲୋକଙ୍କଠୁ, ସେଇଟା ବି ଭାରି ବାଧି ଯାଉଛି ଆକ୍ଚୁଆଲି। ଖରାପ ଲାଗୁନି ଯେ ମାନେ ଏମିତି ଅଶ୍ଳୀଳ ଗାଳି କରିଦେଲେ କ'ଣ କିଏ ସତ ହେଇଯାଉଛି ନା କ'ଣ, ସେଇଟା ଖରାପ ଲାଗୁନି। ଖରାପ ଏଥିପାଇଁ ଲାଗୁଛି, ଓଡ଼ିଆ ଲୋକ ହୋଇକିରି ଓଡ଼ିଆ ଲୋକଙ୍କୁ ଗାଳି ଦେଇପାରୁଛନ୍ତି, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ଆଉ ଦୁଃଖ ଲାଗୁଛି। ଭାଇ, କ'ଣ ଏଥିପାଇଁ ଆମର ବୀରପୁତ୍ର ଓଡ଼ିଶା ପୁତ୍ରମାନେ ସବୁ ସ୍ୱାଧୀନତା ପାଇଁ ଲଢ଼ିଥିଲେ, ସଂଗ୍ରାମ କରିଥିଲେ, ଏଇଥିପାଇଁ ଏଇ ଦିନ ଦେଖିବା ପାଇଁ ଯେ ଓଡ଼ିଆ ଲୋକ ହୋଇ ଲାଷ୍ଟକୁ ଓଡ଼ିଆକୁ ଗାଳି କର, ହେଁ, ନିଜ ନିଜ ଭିତରେ ଏକତା ରଖନି, ଆଉ କ'ଣ ୟୁନିଟ୍ ରହିବ, ଏକତା ରହିବ ଭାଇ କହିଲ ଟିକେ ଦେଖିବା। ମୋତେ ଲାଗୁଛି ଯେଉଁ 1947ରେ ସ୍ୱାଧୀନତା ଆସିଥିଲା, ଆଜି ପରା ଜମାନା ହେଇଥିଲେ ତ ବିଲକୁଲ ଆସିନଥାନ୍ତା। ଏମାନେ ତ ନିଜ ନିଜ ଭିତରେ ହିଁ ସବୁ ଲଢ଼ି ମରିଥିବେ, ବିଲକୁଲ କିଛି ଭାବୁନାହାନ୍ତି। ଆରେ ସିଏ ଗୋଟେ ଓଡ଼ିଆ ଲୋକ, ତାକୁ ଏନକରେଜ୍ କର କି ନ କର, ହଉ ଠିକ୍ ଅଛି, ନାଇଁ କ୍ରିଟିସାଇଜ୍ ଗାଳି କର, କ୍ରିଟିସାଇଜ୍ କରିବାଟା welcome, କାହିଁକିନା ଆମର ଭଲ ପାଇଁ କ୍ରିଟିସାଇଜ୍ କରାଯାଏ। ଏଇ ଜିନିଷଟା ଭଲ ଲାଗୁନି, ସେଇ ଜିନିଷଟା ଭଲ ଲାଗୁନି ବୋଲେ ହଁ ସୁଧାରି ଯାଇପାରିବ ସେଇଟାକୁ। ଭାଇ ତମର ଗୋଟେ ଗୋଟେ କମେଣ୍ଟ ଆସୁଛି, କଲର୍ ଠିକ୍ ଲାଗୁନି, ହଁ ଠିକ୍ ଅଛି, ମାନୁଛୁ ସେଇଟା କେଉଁଟା କାଳେ ମିଷ୍ଟେକ୍ ହେଇପାରେ କି ଏଇଟା ଠିକ୍ ଲାଗୁନି, ସେଇଟା ଗୋଟେ କ୍ରିଟିସାଇଜ୍ କରିବା ଗୋଟେ ଅଲଗା ଜିନିଷ, କ୍ରିଟିସିଜମ୍ ଗାଳି ଗୋଟେ ବି ଅଲଗା। କିନ୍ତୁ ଏମିତି ଅଶ୍ଳୀଳ ଭାଷା ଲଗେଇ ତୁଚ୍ଛା ମାହାଳିଆକୁ କିଛି ରିଜନ୍ ନଥିବ, ବିନା ରିଜନ୍ ହେଲା ଏମିତିଆ ଭାଷା ଲେଖୁଛନ୍ତି ଯେ ସେଇଟା କହିବି ହେବନି ଭିଡ଼ିଓରେ। ମାନେ ଈର୍ଷା ହେଉଛନ୍ତି, ଓଡ଼ିଆ ଗୋଟେ ଗ୍ରୋଥ୍ କରୁଛି ବୋଲି ବାକି ସବୁ ଈର୍ଷା ହେଉଛନ୍ତି। ଖୁସି ହେବା କଥା, ଓଡ଼ିଶାର ନାଁ ଉଠଉଛନ୍ତି ରେ ଭାଇ ବୋଲିକି, ନା କ'ଣ?
ସତ ଭାଇ।
ପରିଶ୍ରମ କରିକି ଓଡ଼ିଶାର ନାଁ ଆମେ ଉଠଉଛୁ। ଗୋଟେ ଓଡ଼ିଆ ଲୋକ ଗ୍ରୋ ହେଲେ ଆଉ ଗୋଟେ ଓଡ଼ିଆ ଲୋକ ଖୁସି ହେଲେ ସିନା, ଈର୍ଷା ହେଲେ କ'ଣ ଭଲ ନା କ'ଣ? ଗ୍ରୋଥ୍ ହେଲେ ସିନା ସମସ୍ତଙ୍କର ଗ୍ରୋଥ୍ ହେବ, ଇକୋନୋମି ବଢ଼ିବ କି କ'ଣ ହେଲେ ହେବ। ଆମେ ବାହାର ଦେଶରୁ ଏବେ ୟୁଟ୍ୟୁବ୍ କଲେ ଡଲାର ଆସେ, ପେମେଣ୍ଟଟା ଡଲାରରେ ହିଁ ଆସେ। ତ ଡଲାର ଦେଶକୁ ଆସେ, ସେ ପଇସା ଆମେ କ'ଣ ଛାତିରେ ବାନ୍ଧି ଉପରକୁ ନେଇକି ଯିବୁ ନା? ସେ ପଇସା ପୁଣି ଏଇଠି ହିଁ ଖର୍ଚ୍ଚ ହେଉଛି, ଆମର ଅର୍ଥନୀତି ବଢ଼ୁଛି, କେତେ କ'ଣ ହେଉଛି। ଖାଲି ଓଡ଼ିଆ ଲୋକ ବୋଲି ନାହିଁ, ସମସ୍ତଙ୍କୁ ବୁଝିବା ଦରକାର। ଖାସ୍ କରି ଓଡ଼ିଆ ଲୋକଙ୍କୁ ଏଥିପାଇଁ କହୁଛି, ଓଡ଼ିଆରେ ସେ ଗାଳି ଗୁଡ଼ାକ ଆସୁଛି ସବୁ। କି ବାହାର ଲୋକ ଗାଳି କଲେ ଏତିକି ବାଜି ନଥାନ୍ତା, ଯେତିକି ଓଡ଼ିଶା ଲୋକ ଗାଳି କଲେ, ମାନେ ଫାଲତୁ ଫାଲତୁରେ ବିନା ରିଜନରେ ଯେଉଁ ଏମିତି ଲେଖୁଛନ୍ତି ଭାଷା, ସେଟା ଭଲ ଲାଗୁନି ଶୁଣିକି, ଭାରି ଖରାପ ଲାଗିଲା ମୋତେ ଭାଇ। ଆଉ ଦୁଃଖ ବି ଲାଗିଲା ଏଥିପାଇଁ ଯେ ଏମାନେ ନିଜ ଭିତରେ ଏକତା ବିଲକୁଲ ରଖୁନାହାନ୍ତି।
ସତ ଭାଇ।
ଓଡ଼ିଶାରେ ଆଜିକାଲି ଏକତାର ବହୁତ ଅଭାବ ଅଛି। ବେକାର ବେକାର ଏକତା ରଖିଲେ ସିନା ଆଗାମୀ ପୁଣି ଥରେ କେବେ କେଉଁ ଇଂରେଜ ଯଦି ଆସିଲା କି କେଉଁ ମୋଗଲ ସମ୍ରାଟ ଯଦି କିଏ ଶାସନ କରିବାକୁ ଆସିବ, ତମେ ସିନା ଫାଇଟିଂ କରିବ ମିଶିକିରି। ଆଉ ତମେ ତ ନିଜ ନିଜ ଭିତରେ ଯଦି ଏମିତି ଗାଳି ଗୁଲଜ କରି ଲଢ଼ାଲଢ଼ି ହେଇଥିବ, ହେଁ, ଧରିନିଅ ଏବେ ଯିଏ ଖରାପ ଭାଷା ଲେଖିଥିଲା, ଆମେ ସିନା କିଛି କହିବୁନି, କିନ୍ତୁ ଧର କାଲି ସକାଳେ ଆମେ ଯାଇଥିବା ଲଣ୍ଡନ, ଯେଉଁ ଭାଇ ଗାଳି ଫାଳି ଏମିତି ଭାଷାରେ ଲେଖିଥିଲେ ସିଏ ବି ଯାଇଥିବେ ଲଣ୍ଡନ। ମନେକର ଲଣ୍ଡନରେ ସେ ଭାଇକୁ ଦୁଇ ଚାରି ଜଣ କୁଟିଦେଲେ, ସପୋଜ କର ଆମେ ସେଇଠି ଥିବା, ତ ସେଇଠି ଆମେ କ'ଣ କହିବା? ଇଏ ଆମକୁ ଗାଳି ଲେଖିଥିଲା, କୁଟା ଖାଉ ବୋଲି କହିବା ନା ଇଏ ତ ଫାଷ୍ଟରେ ଆମର ଭାରତୀୟ, ପୁଣି ଦ୍ୱିତୀୟରେ ଓଡ଼ିଶାବାସୀ, ତାକୁ ବଞ୍ଚାଅ, ଏଇଟା କହିବା? କହିଲ ଦେଖିବା ଟିକେ। ଭାରତୀୟ ପ୍ରଥମେ, ତାପରେ ଓଡ଼ିଶାବାସୀ। ତ ଆମ ଆମ ଭିତରେ ଏମିତିଆ ଗାଳି ଗୁଲଜ ରହିବା କଥା ନୁହଁ ଟେକ୍ନିକାଲି।
ଆମେ ସମସ୍ତେ ପୁରା ଭାଇ ଭାଇ ପୁରା।
ଆଉ ସମସ୍ତେ ଭାଇ ଭଉଣୀ, ସମସ୍ତେ ସେଇଟା ଭାବିବା କଥା, ଟିକେ ଚିନ୍ତା କରିବା କଥା। ପ୍ରଥମେ ଆମେ ସର୍ବପ୍ରଥମେ ଭାରତୀୟ, ସେଥିପାଇଁ ବୋଲି ଭାବିକିରି ଏକତା ରଖନ୍ତୁ। ଦ୍ୱିତୀୟରେ ହେଉଛି ଆମେ ଓଡ଼ିଶାବାସୀ, ତାହା ଭାବିକି ମଧ୍ୟ ଏକତା ରଖନ୍ତୁ। ଦେଖ, ଅନ୍ୟ ଭାଷା ଲୋକମାନଙ୍କ ଭିତରେ କେମିତି ଏକତା, ଜଣେ କିଛି କହିଦେଲେ ପୁରା ରାଜ୍ୟ ଉଠି ପଡ଼ୁଛି ତାଙ୍କମାନଙ୍କ ପାଇଁ। କିନ୍ତୁ ଆମର ଏଇଠି ବାହ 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 ବାହ, ଆଉ କୁହନି ଭାଇ, ଗୋଟେ ଓଡ଼ିଆ ଲୋକକୁ ଆଉ ଗୋଟେ ଓଡ଼ିଆ ଲୋକ ତୁଚ୍ଛା ମାଳିଆକୁ ଖାଲି ଖାଲିରେ। ହଁ, ଆମେ ଯଦି କାହାର କିଛି ବିଗାଡ଼ିଥାନ୍ତୁ ଅଲଗା କଥା, ଆମେ କାହାର କ'ଣ ବିଗାଡ଼ିଲୁ କୁହ? ଆମେ ଭିଡ଼ିଓ ବନଉଛୁ ଭାଇ, ମୋବାଇଲ ତମ ହାତରେ, ତମର ହାତରେ କଣ୍ଟ୍ରୋଲ। ଯଦି ଭିଡ଼ିଓ ପସନ୍ଦ ନ ଲାଗୁଛି ଦେଖ ନାହିଁ, ସିମ୍ପଲ୍ କଥା ନା କ'ଣ?
ସେଇଟା ସତ କଥା।
ଆମେ କ'ଣ ମୋବାଇଲ ଭିତରେ ପଶିକି ଭିଡ଼ିଓ ଦେଖୁଛୁ ଜବରଦସ୍ତି? ନାଇଁ ନା।
ଆଉ ଅନ୍ୟ ପ୍ରକାର ଭିଡ଼ିଓ ମଧ୍ୟ ଅଛି ନା।
ହଁ, ଦେଖ, କିଏ ମନା କରୁଛି?
ଗାଳି କରିବାଟା କିଛି ତ ଏଇଟା ତ ନାଇଁ ନା।
ହଁ, ବିନା ରିଜନରେ ଗାଳି ତ ଗାଳି, ମାନେ ଏମିତି ଭାଷା ସେଟା ଦେଖିଲେ ରାଗ ଲାଗେନି, ମାନେ ଦୁଃଖ ଲାଗେ ଯେ ତାଙ୍କର କ'ଣ ସେମାନଙ୍କର। ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛୁ, ଏଣ୍ଟରଟେନ୍ କରି ଦୁଇ ପଇସା ଆମକୁ ମିଳିଲେ ଆମେ ବି ପୁଣି ଘର ଚଳେଇବୁ କି ଇଏ ମେଣ୍ଟେନାନ୍ସ କରିବୁ କି ଯାହା ବି କରିବୁ, ଯେଉଁଟା ବି ସେଇଟା ପଛର କଥା। ସେଇଟା ସମସ୍ତଙ୍କର ଯେମିତି ଗୋଟେ ଗୋଟେ କାମ, ଆକ୍ଟର ମାନେ ଯେମିତି ଫିଲ୍ମ ବନାନ୍ତି, ଆମେ ସେମିତି ଗୋଟେ ଏଣ୍ଟରଟେନ୍ କରୁଛୁ।
ସେମିତିରେ ତ ୟୁଟ୍ୟୁବରେ ମଧ୍ୟ ତ ଆମକୁ କିଛି ଭଲ ବି ମିଳୁନାହିଁ, ଯାହା ବି ମିଳୁଛି ତ ପୁରା ଲସ୍ ହିଁ ଚାଲିଛି।
ଲସ୍ ଚାଲିଛି ଭାଇ। ସେଇଟା ତ ଆମର ଅଡ଼ିଏନ୍ସ ମାନଙ୍କର, ଭଲ ଅଡ଼ିଏନ୍ସ ବି ଅଛନ୍ତି, ଭଲ ତାରିଫ କରିବା ଏମିତି ନାହିଁ ଯେ ସମସ୍ତେ ଗାଳି କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଗାଳି କରୁଛନ୍ତି, ମ୍ୟାକ୍ସିମମ୍।
ମିନିମମ୍ ତ ଆମକୁ କ'ଣ ଏମିତି ଲକ୍ଷେ ଲକ୍ଷେ ମିଳିଯାଉଛି କି? କିଛି ନାହିଁ।
ସେସବୁ ତ କିଛି ନାହିଁ ଭାଇ।
ଇଏ ଆମର ଟିକେ ଗୋଟେ ଫ୍ୟାସନ୍, ଟିକେ ଆମକୁ ଟିକେ ଖୁସି ଲାଗେ ଏ ବିଷୟରେ। ସେଇଟା ପାଇଁ ଆମର ଖୁସିରେ ଗୋଟେ କରୁଛୁ। ଆମକୁ ଟିକେ କେମିତି ଏନକରେଜ କରିବ ସେଇଟା ଦେଖିବ ନା ଆଉ। ବେକାର ଚୁଚା ମାଳରେ ଗାଳି କଲେ କ'ଣ ହବ?
ଏମିତି କୋଉ ହିନ୍ଦୀ ଅଡ଼ିଏନ୍ସ ମଧ୍ୟ ଆମ ପାଇଁ ହିନ୍ଦୀ ଭିଡ଼ିଓ କଲୁଣି, ଦେଖନ୍ତୁ 55,000 ସବସ୍କ୍ରାଇବର ଅଛନ୍ତି ହିନ୍ଦୀ ଚ୍ୟାନେଲରେ ଆମର, ମାତ୍ର ସେଇଠି କେବେ ଏମିତି କିଏ ଗାଳି କରୁନି ଏମିତି ଭାଷା ଲଗେଇକିରି ଖାଲି ଖାଲିରେ ବିନା ରିଜନ୍ ଥାଇକିରି, ଯେମିତି ଏଇଠି କହୁଛନ୍ତି ସବୁ ଓଡ଼ିଆ ଲୋକମାନେ ବେଶୀ। ମାନେ ମ୍ୟାକ୍ସିମମ୍ ଗାଳି ଲେଖିଲେ ଓଡ଼ିଆ ଲୋକଙ୍କଠୁ ହିଁ ଗାଳି ଆସୁଛି ହେଲା। କିନ୍ତୁ ଓଡ଼ିଆ ଭଲ ଲୋକ ଦର୍ଶକ ବି ଅଛନ୍ତି, ତାରିଫ ବି ବହୁତ କହୁଛନ୍ତି, ବହୁତ ଲୋକଙ୍କୁ ପସନ୍ଦ ବି ଆସୁଛି, ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ ବି ସେ ଅନୁସାରେ ଦେଖିଲେ ଜଣାପଡ଼ୁଛି ନା, ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ଭଲ କମେଣ୍ଟ ବି କରୁଛନ୍ତି। କିନ୍ତୁ ତା ସହିତ କିଛିଟା ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଏମିତି ମିସଚିଫ୍ କାମ କରୁଛନ୍ତି। ତ ମୁଁ ସେମାନଙ୍କୁ ଖାଲି କହିବାକୁ ଚାହେଁ, ଭାଇ ଏକତା ବନାଅ, ୟୁନିଟି ବନେଇକି ରଖ। ଆମେ ସବୁ ପ୍ରଥମେ ଭାରତୀୟ, ତାପରେ ଦ୍ୱିତୀୟରେ ଓଡ଼ିଶାବାସୀ, ଓଡ଼ିଆ ଲୋକ, ନିଜ ନିଜ ଭିତରେ ୟୁନିଟି ରଖ। ୟୁନିଟି ରଖିଲେ ହିଁ ଆଗକୁ ଆମକୁ ଭଲ। ସେ କହିବ କଥାରେ ଅଛି ନା, ଦ୍ୱୟ ବିବାଦେ ତୃତୀୟସ୍ୟ ଲାଭ। ଆମ ଆମ ଭିତରେ ଯଦି ଆମେ ଲଢ଼ିବା ବୋଲେ ଗୋଟେ ଥାର୍ଡ଼ ପାର୍ଟିକୁ ହିଁ ଲାଭ ହେବ। ସିଏ ଆସିବ ଯଦି ଓଡ଼ିଶାରେ ଶାସନ କରିବା ପାଇଁ, ପୁଣି ରାଜା ରାଜୁଡ଼ା ଯୁଗ କଥା ଇତିହାସ ମନେ ପକାନ୍ତୁ। ଯଦି ଇତିହାସ ପଢ଼ିଥିବେ ଯେଉଁମାନେ, ଇତିହାସ ପଢ଼ିଥିଲେ ଏମିତି କରିନଥାନ୍ତେ। ଇତିହାସରେ ଆଗରୁ ଅଛି ନା, ଦୁଇ ରାଜାମାନଙ୍କ ଭିତରେ ଲଢ଼େଇ ଲଗେଇକିରି କେମିତି ଇଂରେଜମାନେ ଫାଇଦା ନେଇଥିଲେ କି ନାହିଁ? ହଁ, ଯଦି ଗୋଟେ ଭଲ ଲାଗୁନି, ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି, ଏମିତି କ'ଣ ଖାନା ବନଉଛ, ଏମିତି କ'ଣ ଏଇଟା ବନଉଛ, ଏମିତି କ'ଣ ଡାଇଲଗ୍ ମାରୁଛ, ତମ ଡାଇଲଗ୍ ବକବାସ ଲାଗୁଛି, ସେଇଟା ସବୁ ଲେଖିଲେ ଚଳିବ। ହଁ, ଠିକ୍ ଅଛି, ତାଙ୍କୁ ଭଲ ଲାଗିଲାନି, ଠିକ୍ ଅଛି, କ୍ରିଟିସାଇଜ୍ କଲେ ଗୋଟେ ଅଲଗା ଜିନିଷ। ଖାଲି ଖାଲିରେ ଭାଇ ଏମିତିଆ ଭାଷା କହି ଲେଖିଥିବେ, ଆଉ କୁହନି, ମନ ପୁରା ଆଶ୍ଚର୍ଯ୍ୟ ହେଇଗଲା, ବିସ୍ମିତ ହେଇଗଲି ମୁଁ ପୁରା।
ଯାହା ହେଲେ ବି ସାର୍, ତମର ମନ ଦୁଃଖ ହେଲେ ମୋ ମନ ଦୁଃଖ, ଛାତି ମୋର ଫାଟିଯିବ, ବୁଝିଲ?
ହଁ, କାହିଁ, କେତିକି ଫାଟିଲା ଏବେ?
ଏ ଟିକେ ସାର୍ଟଟା ପିନ୍ଧିଛି ତ ଦେଖାଇଥାନ୍ତି, ମତେ ଟିକେ ଲାଜ ଲାଗୁଛି।
ଆଚ୍ଛା ଆଚ୍ଛା।
ମତେ ଗାଳି କର ଭାଇ, ଯେତେ ଗାଳି କର ମତେ ଗାଳି କର, ମୁଁ ତ ଗାଳି କରିବା ଯୋଗ୍ୟ ଭାଇ। ଗାଳି ଶୁଣିଲେ ନାକି ମତେ ବଢିଆ ଲାଗେ, ବୁଝିଲ? କାହିଁ ବୋଲେ ମୁଁ ଗାଳି ଶୁଣି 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 ମୁଁ ପଥର ଫାଲ୍ଟି ଗଲିନି, ବୁଝିଲ? ପଥର।
ଓ ପଥର, ମତେ ଲାଗିଲା ପତ୍ର। ପୁଣି ଖାଲି ଆମକୁ ବୋଲି ନାହିଁ, ମୁଁ ଦେଖୁଛି ଗୁଡ଼ାଏ ଜାଗାରେ ଏମିତି ପେପରରେ ମଧ୍ୟ ବାହାରି ଥାଉଛି, ନିଜ ନିଜ ଭିତରେ କଳି କଜିଆ, ଲାଷ୍ଟକୁ ଦୁଇ ଦୁଇଟା ଡିଜେ ମଧ୍ୟରେ।
ହଁ, ଇଏ ବିସର୍ଜନ ଟାଇମରେ ତ?
ହଁ, ଦେଖୁନ।
ବାପରେ, ମୁଁ ବି କେବେ ମୁଁ ପୁରା ଷଣ୍ଢ ଲଢ଼େଇ କରିଦେଇଥିଲେ ବା ସେଇଟା।
କୁହନି କୁହନି ଭାଇ, ମାନେ ଡିଜେ ମାନଙ୍କ ଭିତରେ ପୁଣି ଲଢ଼େଇ, ଏମିତିଆ ଜିନିଷ ଭାଇ କ'ଣ କହିବି। ଏ ଜମାନାରେ ଏସବୁ ମାନେ ଏଇଟା ଆମେ 2025 ମସିହାରେ ବଞ୍ଚୁଛୁ ଟି, ଲାଷ୍ଟକୁ ଏଇ ଦିନ ଦେଖିବାକୁ ମିଳୁଛି। ଏତେ ୟୁନିଟି ଭାଙ୍ଗିଗଲାଣି, ଏତେ ସବୁ ମାନେ କୋଭିଡ ଫୋଭିଡରେ କ'ଣ ସବୁ ପାଗଳ ଫାଗଳ ହେଇଗଲେ ନା କ'ଣ? କ'ଣ ଭାଇରସ୍ ପଶି ମୁଣ୍ଡରେ କେମିକାଲ ନଚା ହେଇଗଲା ନା କ'ଣ ସମସ୍ତଙ୍କର? ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତୁ ଭାଇ, ମୁଣ୍ଡ ଟିକେ ସଜାଗ ରଖନ୍ତୁ, କାଳେ ତାଜା ହେବ ଟିକେ, ଏମିତି ରାଗ ଆସିବନି।
ସମସ୍ତେ ତ ନାହିଁ, ଏମିତି କିଛି କିଛି ଗୋଟେ ଗୋଟେ।
ହଁ, ମାନେ ଯେଉଁମାନେ ଏମିତି କାମ କରୁଛନ୍ତି ସେମାନଙ୍କୁ କୁହାହେଉଛି, ସମସ୍ତଙ୍କୁ ନାହିଁ।
ଥାଉଛନ୍ତି ଆଉ।
ଭଲ ଯେଉଁମାନେ ତାରିଫ କରୁଛନ୍ତି ସେମାନଙ୍କୁ ନାହିଁ, ସେମାନେ ତ ତାରିଫ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ ତ ତାରିଫ କରିବା ପାଇଁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଖାଲି ଆମକୁ ବୋଲିନି, ଏ ଯେଉଁ ଡିଜେ କମ୍ପିଟିସନ୍ ହେଉଛି, ନିଜ ନିଜ ଭିତରେ କଳି କଜିଆ ଏଇଟା କରନ୍ତୁନି, ଏକତା ବନେଇ ରଖନ୍ତୁ, ଆମ ପାଇଁ ଫ୍ୟୁଚର ପାଇଁ, ଆମ ଆଗାମୀ ପିଢ଼ି ପାଇଁ ଭଲ।
ଖୁସିର ଦିନରେ ପୁରା ମौज ମଜଲିସ କରି ମିଶିକିନି ପୁରା ସରଦା କରିବା କଥା ନା।
ମିଳିମିଶି ରହିବା କଥା।
ଝଗଡ଼ା କଲେ କ'ଣ ମିଳିବ ସେଠୁ ଭାଇ, ବୁଝିଲ?
ନିଜ ନିଜ ଭିତରେ ଲଢ଼ିକିରି ଭାଇ, ଓଡ଼ିଆ ଭିତରେ, ଗୋଟେ ରାଜ୍ୟରେ, ଗୋଟେ ପୁଣି ଜିଲ୍ଲାରେ, ଗୋଟେ ସହରରେ ସକାଳୁ ଉଠିଲେ ମୁହଁ ଦେଖା ଦେଖି, କ'ଣ ପାଇଁ ଝଗଡ଼ା ଏସବୁ ଧନ୍ଦା ବୋଲେ ହିଁ ଫ୍ୟୁଚରରେ ଆମ ପାଇଁ ଭଲ। ଏବେ ଦେଖିଲ ନା ନେପାଳରେ କ'ଣ ସବୁ ହେଉଛି, ସେମାନେ କେମିତି ଏକତା ବନେଇ ରଖିଛନ୍ତି ଦେଖୁଛ ତାଙ୍କ ତାଙ୍କ ଭିତରେ। ହେଲେ ଯେକୌଣସି ଦେଶ ଯାଅ, ବାକି ଦେଶରେ ଦେଖିବ କେମିତି ଏକତା ଥିବ ସେମାନଙ୍କ ଭିତରେ। ତାଙ୍କ ଦେଶବାସୀଙ୍କୁ ଗୋଟେ କଥା କହିଦେଲେ ପୁରା ଦେଶ ଉଠି ପଡ଼ିବ ତାଙ୍କମାନଙ୍କ ପାଇଁ। ଆମ ଦେଶ ତ ଦୂରର କଥା, ଗୋଟେ ରାଜ୍ୟ, ଗୋଟେ ଜିଲ୍ଲା, ଗୋଟେ ସହରରେ ଏମିତି ଝଗଡ଼ା ଲାଗିକି ପୁରା ରାଗରୁଷା ହେଇଥିବେ ଯେ ସକାଳୁ ଉଠିଲେ ମୁହଁ ଚାହିଁବେନି, ଯେମିତି ସେମିତି ହେଉଥିବେ। ଆଚ୍ଛା, ରାସ୍ତାରେ ଜଙ୍ଗଲୀ ପିଜୁଳି। ଠିକ କଥା କହିଲ।
ଏଇଟା ଟିକେ ଟିକେ ଖାଇକିରି ଟିକେ ଭୋକ ମିଟାଇ ଦେବା ଫାଷ୍ଟ, ଏଇଟା କରିବା, ତାପରେ ପର କଥା।
ଠିକ ଅଛି, ଭୋକ ଟିକେ ମେଣ୍ଟାଇ ଦେବା ଭାଇ।
ଟିକେ ଲୁଣ ଲଙ୍କା ଲଗାଇବା କି?
ହଁ, ଲଗେଇଦେବା ନା, ସେ ପଚାରୁଛ ଆଉ।
ଠିକ ଅଛି ଭାଇ, ଲୁଣ ଲଙ୍କା ଟିକେ କାଢ଼।
ହଁ, ଠିକ ଅଛି ଆଉ।
ପୁରା ରାଗ କରିବ। ଯେ ଗାଳି କରୁଛି, ମର୍ଚ ଗୁଣ୍ଡ ଆଖିରେ ମାରିଦିବ, ବୁଝିଲ?
ନାଇଁ ଭାଇ, ମୁଁ ସେମିତିଆ କାମ କରେନି। ମୁଁ ସମସ୍ତଙ୍କୁ ଯୋଡ଼ାଇବାରେ ବିଶ୍ୱାସ କରେ, ଏ ଝଗଡ଼ାରେ ବିଶ୍ୱାସ କରେନି ମୁଁ। ବଢ଼ିଆ ଲାଗୁଛି ତ। ଜଙ୍ଗଲୀ ପିଜୁଳି ଟେଷ୍ଟ ବଢ଼ିଆ ଅଛି। ଏ ଲୁଣ ମର୍ଚ ଲଗେଇଲା ପରେ ଆହୁରି ବଢ଼ିଆ ଲାଗିଗଲା।
ଖାସ୍ ତ ଯୋଉ ଚାଟ ମସଲା ପକାଇଦେଲ, ତାର ଟେଷ୍ଟ ଗୋଟେ ଅଲଗା ଲାଗୁଛି ନାଇଁ?
ପୁରା ଚାଟ ମସଲା ଆଉ ମର୍ଚ ଗୁଣ୍ଡ କି ଫ୍ଲେଭର। ତାହେଲେ ଏଇଟା ଜାଣିପାରିଲ ଭାଇ କ'ଣ ପକଉଛି ମୁଁ ଏଇଠି? ଏ ଚୁଟି ଝଡ଼ୁଛି ବୋଲି କହୁଥିଲ ନା ମୁଣ୍ଡରେ ବୋଳିବା ପାଇଁ?
ହଁ, ମୋର ତ ଛୁଟି ତ ପୁରା ଝଡୁଛି ଭାଇ।
ଏଇଟା ଆଜି ବୋଳିବା ପାଇଁ ଏଇଟା ବନଉଛି ମୁଁ।
ମୁଁ ସେ ତମକୁ ଶିଖେଇଥିଲି ପରା ଚୁଟି ଝଡୁଛି ବୋଲି।
ଥାଅ ଭାଇ, ଆଉ ଶିଖାଅନି। କାହିଁକି ଆଉ ତମକୁ ବେକାର ମୁଁ ଅନ୍ଧାର ରଖିବି, କହିଦେଉଛି ହେଲା। ଆକ୍ଚୁଆଲି ପୁରୀ ବନେଇବାର ଅଛି ଭାଇ ଆଜି। ଏଇଟା ଆକ୍ଚୁଆଲି 50% ଅଟା, 50% ମଇଦା ମିଶେଇକି ଆଣିଛି। ଖାଲି ମଇଦାରେ ବନାଇଲେ ତ ପେଟ ଖରାପ ହେଇଯିବ। ଅଟା ଟିକେ ମିଶିଥିଲେ ଭଲ। ଅଟା ପୁରୀ, ଅଟା ମଇଦା ମିଶିକି ଟିକେ ହେଲେ ଅଟାର ଟିକେ ଗୁଣ ଥିବ ନା, ଭଲ ଗୁଣଟା, ଫାଇବର ଟିକେ ଅଧିକା ଥାଏ, ପୁରୀ ଭଲ ହେଇଯିବ ଟିକେ, ଆଉ ଦେହକୁ ମଧ୍ୟ ଭଲ ଆଉ, ନା କ'ଣ? ଭାଇ, ଆଉ ଗୋଟେ ଜିନିଷ ଭୁଲିଗଲି ଆମେ ଲାଗୁଛି।
କୋଉଟା?
ଆରେ, ଛତୁ ଥିଲା ପରା।
ହଁ, ସେଟା ଗାଡ଼ି ରହିଗଲା ବୋଧେ ଆଉ।
ଆରେ ଆରେ, ଗାଡ଼ି ଧରି ଆସିବାରୁ। ଟମାଟୋ ଫ୍ରେଶ୍ ଅଛି ତ ତାହେଲେ?
ବଢ଼ିଆ ଅଛି ଭାଇ। ଆଉ ଗୋଟେ କଥା ଶୁଣିଲ ନା ନାଇଁ?
କ'ଣ ଶୁଣିଲି?
ଆଳୁ କେଜି 5 ଟଙ୍କା, ପିଆଜ କେଜି 10 ଟଙ୍କା, ଟମାଟୋ କେଜି 8 ଟଙ୍କା ହେଇଯିବ ବୋଲି ମୁଁ ଶୁଣିଥିଲି, ସତରେ ନା କ'ଣ?
ତମେ ସ୍ୱପ୍ନରେ ସବୁ ଶୁଣିବ ବୋଲେ ମୁଁ କୁଆଡ଼େ ଶୁଣିବି କୁହ? ତମ ସ୍ୱପ୍ନ ଭିତରେ କ'ଣ ମୁଁ ଥିଲି କି? ସେମିତି ହେଇଗଲେ ଆଉ କାହିଁକି ଆଉ ଏତେ ଶସ୍ତା? କ'ଣ 1900 ଯୁଗକୁ ପଳେଇଲ ନା କ'ଣ?
ଚିକେନ କିଲୋ 50 ଟଙ୍କା ହେଇଯିବ ବୋଲି କହୁଥିଲେ।
ଆଚ୍ଛା, ସତେ କି? ହଉ ଭାଇ, ହେଇଗଲା ପରେ ଗୋଟେ 2 କେଜି ଆଣିକି ମୋତେ ଖୁଆଇବ ତ।
ଏମିତି ହେଲେ ତ ମୁଁ
ଦିନକୁ 5 କେଜି ଚିକେନ ଖାଇବ ନା କ'ଣ?
10ଟା ଚିକେନ ଏକା ସାଙ୍ଗେ ଗିଳିଦେବି ହେଲା। ମଝିରେ ଦେଖିଲେ ନା ଭାଇ?
ହଁ।
ଶ୍ରାବଣ ଛତୁ 1000 ଟଙ୍କା ଲେଖା କିଲୋ ବିକା ହଉଥିଲା ମାର୍କେଟରେ, ବୁଝିଲ?
ହଁ ପରା, 1000 ଟଙ୍କା କିଲୋ ଶ୍ରାବଣ ଛତୁ କିଏ ଖାଇବ ଭାଇ କୁହ? 800 ଟଙ୍କା ଦେଲେ କେଜି ଭଲ ମଟନ୍, ଫ୍ରେଶ୍ ମଟନ୍ ମିଳିଯାଉଛି। ଏ ଛତୁ ଖାଇ ହେବ? ଏଟା ସବୁ ଧନୀମାନେ ଖାଇବେ ନା, ଆମେ କେଉଁଠି ଖାଇହେବ? ସେଟା ଦରକାର ନାହିଁ ଭାଇ ସେ ଛତୁ ଆମ ପାଇଁ। ଏ ଛତୁ ଆଉ ବଢ଼ିଆ ଅଛି।
ଆମେ କ'ଣ ଧନୀ ନାହିଁ ନା କ'ଣ?
ଆମେ ଏ ଛତୁ ପାଇଁ ଧନୀ ନା।
ଏଇଟା ବଢ଼ିଆ ଛତୁ କି ନେଇ କହିଲ ମୋତେ?
ମଝିରେ ଶ୍ରାବଣ ଛତୁ 5000 ଲେଖା ବିକୁଥିଲେ ହେଲା, ମୁଁ 5 କିଲୋ ନେଇକିନି ପୁରା ଘରେ କଷିକିରି ଖାଇ ଦେଇଛି, ବୁଝିଲ।
ଆଚ୍ଛା, ସେଇଟା ଧରି ଆସିଥାନ୍ତ ଟିକେ, କ୍ୟାମ୍ପିଂରେ ଟିକେ ଦେଖେଇଥାନ୍ତେ ନା।
ହଜାରକୁ ଡରି ଯାଉଛ?
ଆଣିକି ଟିକେ ଦେଖେଇଲେ ହେଇନଥାନ୍ତା ସେତେବେଳେ?
100-200 ହେଇଯିବ, ତାପରେ ଆଣି ଦେଖେଇଦେବି ନହେଲେ ଆଉ।
5000ରେ କିଣିଥିଲି ବୋଲି କହୁଛ, କିଲୋ 100-200 ହେଲେ ଦେଖେଇବି ବୋଲି କହୁଛ।
ସେଟା ଟିକେ ଢାପା ମାରି ଦଉଛି ଆଉ ଢାପା ମାରିବାଟା କ'ଣ ସରୁଛି ନା କ'ଣ?
ହଁ, ସେଟା ସତ କଥା ଯେ।
ତାପରେ ଖାଇଲା ପରେ ଆଉ କିଛି ଡାଉଟ୍ ଲାଗିଲେ ମୋତେ କହିବ ହେଲା।
ହଁ, ନିଶ୍ଚୟ ଆଉ।
ତା ସାଙ୍ଗରେ ଆଉ କିଛି ବରା ଦିଟା ଆଉ ମାରିଦେଲେ ବୋଲେ ତ ଆଉ ଭଲ ଆଉ।
ହଁ, ଆହୁରି ବଢ଼ିଆ ହେଇଯିବ ଆଉ, ନାଇଁ କି?
ହୁଁ, ମୁଁ ସେମିତି କରି କରି ହିଁ ମୋ ପେଟ କମାଇଲି, ବୁଝିଲ।
ଠିକ୍ ଅଛି, ବଢ଼ିଆ ଟିପ୍ ଯାକ ଦଉଛ ତ। କୋଉଠୁ ଶିଖିଥିଲ ଏଗୁଡ଼ା ସବୁ? ଟ୍ରେନିଂ ନେଇଥିଲ ନା ସ୍ପେଶାଲ କୋର୍ସ କରିଥିଲ?
ନା, ମୁଁ ନିଜେ ପ୍ରାୟ।
ନିଜେ ନାଇଁ?
ହଁ, ନିଜେ ସବୁ, ମୋର ସବୁ ନିଜେ।
ଆଉ ତାହେଲେ ନିଜେ ନିଜେ ହିଁ ଡକ୍ଟର ତାହେଲେ ତମେ, ନାଇଁ କି?
ହଁ, ନିଜେ ମୁଁ ସବୁ।
ସେଥିପାଇଁ ଜଣା ପଡୁଛି ଯେ।
ବୁଝିଲ, ଏବେ ଟିକେ ମୁଁ ସ୍ଲିମ୍ ଦିଶୁଛି ନା?
ବଢ଼ିଆ ସ୍ଲିମ୍ ଦିଶୁଛ। ଆଉ କେତେ ଦିନ ପରେ ପୁରା ଗାୟବ ହେଇଯିବ ଦୁନିଆ ଜଣା ପଡୁଛି, ଆଉ ଟିକେ ସ୍ଲିମ୍ ହେଇଗଲେ।
ନାଇଁ, ଟିକେ ଡାଇଟ୍ କଣ୍ଟ୍ରୋଲ ଟିକେ କରିବାର ଦରକାର, ବୁଝିଲ।
ଓହୋ ହୋ ହୋ।
ଏ ବୟସରେ ନ କଲେ ଆଉ କେବେ କରିବ?
ଓହୋ ହୋ ହୋ, ବା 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 ବା, ଓହୋ ହୋ ହୋ।
ତେଲର ଗରମରେ ପୁରା ହେଇଯିବ ଆଉ।
ଓହୋ ହୋ ହୋ, କି ବଢ଼ିଆ! ଆରେ ରେ ବାପରେ!
ଗରମ ତେଲ ଥିଲେ ତାର ମଜା ଅଲଗା ନା ଆଉ।
ଓହୋ।
ଦେଖିଲ?
କି ଫୁଲିଲା, ଓ!
ଦେଖିଲ?
ସତରେ ଆଉ, ବା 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 ବା।
ନାଇଁ, ମୋର ଦିନେ ଚିକେନ କଲା ଟାଇମରେ ଟିକେ କମି ଯାଇଥିଲା, ବୁଝିଲ। ହେଲେ ମୋର ତେଲ ଖାଇବାର ଅଭ୍ୟାସ ନା, ଟିକେ ତେଲ ଟିକେ ପିଇ ଦେଇକିରି ପୁରା ଗଛରେ ଯାଇ ପୁରା ତ ମରଡି ହେଇଗଲି ଆଉ କ'ଣ।
ପୁରା ହେଇଗଲା ବଢ଼ିଆ ସେଟ୍, ନାଇଁ?
ପୁରା ମିଶିଗଲା ସବୁ, ଚିକେନ ସାଙ୍ଗେ ଭାତ ସବୁ ମିଶିଗଲା ଆଉ।
ବଢ଼ିଆ ଟେକ୍ନିକ୍ ଜାଗା ମାତ୍ର କହୁଛ, ସତରେ ମନକୁ ପାଉଛି ପୁରା ଏକଦମ। ଜାଣିଛ, ପତଳା ହେବା ପାଇଁ 10-15ଟା ପୁରୀ ଖାଇ ଦଉଛ, ହେଁ, ତେଲ କମିଗଲେ ତେଲ ପିଇ ଦେଇ ଗଛରେ ଯାଇ ମରୁଡ଼ି ହେଇଯାଉଛ। ଆଉ କ'ଣ କ'ଣ କରୁଛ ଭାଇ?
ନାଇଁ, ଭଲ ଟେକ୍ନିକ୍ ନା?
ନାଇଁ, ବଢ଼ିଆ ଟେକ୍ନିକ୍, ସେଥିପାଇଁ ପଚାରିଲି।
ନାଇଁ, ତମେ ମୋର ସାଙ୍ଗ ବୋଲି ମୁଁ ତୁମକୁ ଶିଖାଉଛି, ବୁଝିଲ?
ହଁ, ସେଟା ମାନେ ଏମିତିଆ ଦିବ୍ୟ ଜିନିଷ ସବୁ ମୁଁ କେବେ ଶୁଣିନଥିଲି ନା। ବଢ଼ିଆ ବଢ଼ିଆ ଜିନିଷ ଶୁଣିବା, ମାନେ କାନ ଉଠିଲା ଦିନଠୁ ମୁଁ ଶୁଣିନଥିଲି।
ନାଇଁ, ଏଇଟା ଗୋଟେ ଭଲ ଜିନିଷ। ଏଇଟା ଏମିତି ଭଲ ଜିନିଷ ଯାକ ନାଇଁ, କିଏ ଏମିତି ଶିଖାଇବେନି, ବୁଝିଲ। ଏବେ ଦେଖ, ଟ୍ୟୁସନ୍ ଯାଉଛ, ହେଲା, ଭଲ ଶିଖିବା ପାଇଁ ପଇସା ଦେଇ ଶିଖୁଛ ନା।
ତମେ ଏଠି ମାଗଣା ଶିଖଉଛ, ନାଇଁ କି?
ଆଉ।
ନା, ଶିଖିବା ପାଇଁ ଗୋଟେ କେଜି ଚିକେନ ନଉଛ?
ଆଉ ଯଦି ଗୁରୁ ଦକ୍ଷିଣା ହିସାବରେ ଟିକେ ଦେଲେ ସେଇଟା ମୁଁ ଟିକେ ନେଇଯାଉଛି ଆଉ।
ତମର କଥା ଗୁଡ଼ା ଭଲ ପ୍ରେରଣା ଦଉଛି ମତେ ଆକ୍ଚୁଆଲି। ଏତେ ପ୍ରେରଣାଦାୟକ କଥା ତମର ଯେ ମତେ ଗୋଟେ ଗୋଟେ ଥର ଏମିତି ଗୋଟେ ଗୋଟେ ମିନିଟରେ ଲାଗିଯାଉଛି, ଚଟକିନା ଗାଡ଼ି ଭିତରେ ପଶିବି, ଫଟକିନା ଏଠୁ ତମକୁ ଛାଡ଼ିକିରି ଜଙ୍ଗଲରେ ପଳେଇବି ଘରକୁ ବୋଲି, ଏମିତି ପ୍ରେରଣା ଆସୁଛି ମତେ, ବୁଝିଲ।
ନାଇଁ, କାହିଁକି ଯିବ? ଖାଇକି ଯିବା ନା ଆଉ।
ନା, ତମକୁ ଛାଡ଼ିକି ଯିବି ମ।
ଓହୋ।
ଏତେ ଆଉ ଜ୍ଞାନ ମୁଁ ନେଇପାରୁନି, ଆଉ ମୋର ଆହରଣ କରିବା ପାଇଁ ମୋର ଆଉ ନାହିଁ ଜାଗା, ମେମୋରି ଫୁଲ୍ ହେଇଗଲାଣି ତ।
ଢାଳିଦେବି ହେଲେ?
ଢାଳି ଦିଅ ଆଉ।
ହଉ, ଠିକ୍ ଅଛି।
ଏବେ ଟମାଟୋଟା ଭଲରେ ଟିକେ ମିଳେଇଯିବ ନା, କଷି ହେଇକି ନା। ସେଥିପାଇଁ ଏସବୁ ଖାଦ୍ୟଟା ଆକ୍ଚୁଆଲି ମୁଁ ବନଉଛି, ନହେଲେ ତମକୁ ଦେଇଥିଲେ ପୁଣି ଯାଇକି ରାତି ଅଧରେ କୋଉଠି ଗଛ ଖୋଜି ବୁଲିବି ମୁଁ ମରୁଡ଼ି ହେବା ପାଇଁ। ମୁଁ ଏ ବନେଇଲେ ଏତେ ଆୟୁର୍ବେଦିକ ଗୁଣ ସମ୍ପନ୍ନ ନାହିଁ ଏଇଟା। ଆରାମସେ ଟେଣ୍ଟ ଭିତରେ ଶୋଇ ପଡ଼ିଲେ ବି କାମ ହେଇଯିବ, ତମକୁ ଯାଇ କୋଉ ଗଛରେ ଲଟକିବାକୁ ପଡ଼ିବନି, ହେଲା।
ଦର୍ଶି ଯା କଞ୍ଚା ଥିଲେ ବି କିଛି ଅସୁବିଧା ନାହିଁ, ବୁଝିଲ।
ପେଟରେ ସିଝେଇ ଦେବ ବୋଲୁଛ ନା କ'ଣ, ନା ଚୁଲିରେ ବସି ପଡୁଛ ଯାଇକିରି?
ହଁ, ଦର୍ଶି ଯାହେଲେ ମଧ୍ୟ ଚୁଲି ଉପରେ ବସିଦେଲେ ବି ହେଇଯିବ। ଘରେ ଗୋଟେ ଥର ଖାଇକିରି ମୁଁ ସେମିତି ଚୁଲି ଉପରେ ବସି ପଡ଼ି ଦେଇଥିଲି। ଭାଗ୍ୟ ଭଲ, ସେତେବେଳେ ନିଆଁ ଲାଗିନଥିଲା, ନିଆଁ ଲିଭି ଯାଇଥିଲା।
ବନ୍ଦ ଚୁଲିରେ ବସିଥିଲ?
ତମେ ଭାବିଲ କ'ଣ ନିଆଁ ଜଳୁଥିବ ବସିଥିଲି ବୋଲି?
କଣ ପାରିବନି ତମକୁ?
ନା, ବନ୍ଦ ଚୁଲିରେ ବସି ଦେଇଥିଲି ବା। ପରେ ଘରେ କହିଲେ, କ'ଣ କ'ଣ ହେଲା ପୁଅ, କ'ଣ ହେଲା ଏଇଟା?
ନିଆଁଟା ଲଗେଇଦେବି କି ବୋଲି କହିଲେ।
ସେଦିନକୁ ଭାଗ୍ୟକୁ ସେଦିନ ଗ୍ୟାସ୍ ହାଣ୍ଡିଟା ଗ୍ୟାସ୍ ସରିଯାଇଛି।
ଆରେ ଆରେ, ଏଟା ବଡ଼ ଦୁର୍ଭାଗ୍ୟର କଥା। ଆଜି ବସିବ କି ଟିକେ?
ହଁ, ଦେଖିବା ଟିକେ, ଏଇଟା ରୋଷେଇ ହେଇଯାଇ ସାରୁ, ତାପରେ ଯଦି କିଛି ଗଡ଼ବଡ଼ ଲାଗୁଛି, କୁଟା ଛତୁ ସିଝି ନଥିବ କି ଟମାଟୋ ଟିକେ ସିଝି ନଥିବ,
ବୋଲେ ବସି ସିଝେଇ ଦେବ ନାଇଁ?
ବସି ସିଝେଇ ଦେବି ଆଉ।
ମ୍ୟାଗି ମସଲା ଆରମ୍ଭ କରୁଛି ଆଉ, ହେଲା।
ପକେଇ ଦିଅ।
ଧନିଆ ପାଉଡ଼ର ହେଇଗଲା ଭାଇ, ଟିକେ ଲାଲ ମରିଚ ଗୁଣ୍ଡ ମଧ୍ୟ ପକେଇଦେଲି। ଆଉ ହଳଦୀ ଆଉ କାହିଁ ଛାଡ଼ିବା, ନାଇଁ କି?
ହୁଁ, ହଳଦୀ ଟିକେ ପକେଇବାର ଅଛି ନା ଆଉ।
ଗୋଲମରିଚ ଗୁଣ୍ଡ ବି ଟିକେ ପକେଇଦେଲି ଭାଇ। କ'ଣ ସେ ତାଜା ତାଜା ଆଳୁ ଦେଖୁଛ, କି କଲର୍ ଆସିଲାଣି ଦେଖ ଆଳୁର। ଓ ହୋ ହୋ ହୋ, କଞ୍ଚା ଆଳୁ ଖାଇଯିବ ଦେଖ, ଲାଷ୍ଟକୁ ଯାଇ କୋଉ ଗଛରେ ଲଟକିବ ପୁଣି ଆଉ। ଲାଷ୍ଟକୁ ଛତୁ ପକେଇଦେଲି। ଆଉ କେତେ ସମୟ ଜଗିଥିଲେ ନା ଛତୁମାନେ ମଧ୍ୟ କାନ୍ଦୁଥିଲେ। ଏଇଟା ହିଁ ଭଲ ଆକ୍ଚୁଆଲି ସିଲିକନ୍। ପାଗ ଦେଖି କ'ଣ ଲାଗୁଛି? ପୁଣି ବର୍ଷା ହେବା ଭଳିଆ ଲାଗୁଛି ନା ନାଇଁ?
ଏବେ ତ କିଛି ଲାଗୁନି, କାହିଁକିନା ଆଜି 3 ରାଉଣ୍ଡ ହେଇଗଲାଣି, ଆଉ କେତେ ଆସିବ ଆଉ?
ସେ ବି ଠିକ କଥା। ଆଉ ହେଲେ କ'ଣ ଅଧ ରାତି ଆଡ଼େ ହେଲା ଭଳିଆ ଲାଗୁଛି ନା କ'ଣ? ଲାଷ୍ଟକୁ ଆଉ ଗୋଟେ ଜିନିଷ, କସୁରୀ ମେଥି, ଏଇଟା ଟିକେ ପକେଇଦେଲେ ହେଇଗଲା, କ୍ରସ୍ କରିକି ଆଉ ହେଇଗଲା। ଆଉ ଟିକେ ସମୟ ବସେଇଦେବା, ତାପରେ ରେଡ଼ି। ଆଉ କ'ଣ ସେ ସ୍ୱାଦ!
କି ବନେଇଲ ଗୁରୁ?
ଗୁରୁ।
ପୁରା ଏରିଆ ଖାଲି ଆଉ।
ଭଲ ଲାଗୁଛି ତ ନା? ସତରେ ବଢ଼ିଆ ହେଇଯାଇଛି। ଆଳୁ ବୋଧେ ବଢ଼ିଆ ସିଝିଗଲା।
ଏମିତି ହିଁ ଭଲ ଭଲ ତରକାରୀ ବନେଇକିରି ମାଡ଼ି ଚାଲ, ବୁଝିଲ?
ମାଡ଼ି ଚାଲିବି।
ଆଉ ପଛକୁ ଆଉ ବୁଲିବନି, ବୁଝିଲ? ଯଦି ଏଇଟା ଗ୍ୟାସରେ ଏମିତି ହେଲା ବୋଲେ, ଯଦି କାଠ ଚୁଲାରେ ବନାଇଥିଲେ ଆଉ କେମିତି ହେଇଥାନ୍ତା?
ଆଉ କୁହନି, 3 ଗୁଣା ଟେଷ୍ଟ ଆସିଥାନ୍ତା। ଟିକେ ବର୍ଷା ହେଇଗଲା ବୋଲି।
କି ପୁରୀ ଆଉ ଛତୁ ଖୁଆଇଲ, ମୋ ଦେହ ସାରା ପୁରା ମିଠାରେ ପୁରା ପିମ୍ପୁଡ଼ି ଭର୍ତ୍ତି ହେଇଯାଉଛନ୍ତି।
ମିଠାରେ ଆଚ୍ଛା ଜନ୍ଦା ଗୁଡ଼ା ଚଢ଼ି ଯାଇଥିଲେ। ମିଠା ଦେଖି ଚଢ଼ିଲେ ନା ହଜମ କରିବା ଗଛ ଉପରେ ଲଟକିଥିଲେ ଯାଇକି ତରଡ଼ି ମରଡ଼ି ହଉଥିଲା ଯାଇକି ଦେଖ।
ଏତେ ପିମ୍ପୁଡ଼ି, ବାପରେ!
କହିବାକୁ ନାହିଁ। ଆକ୍ଚୁଆଲି ବର୍ଷା ଦିନେ ଜନ୍ଦା ବେଶୀ ହୁଅନ୍ତି ତ, ଏ କଳା କଳା ବଡ଼ ବଡ଼ ଜନ୍ଦା କେମିତି କାମୁଡ଼ନ୍ତି କି ଛିଡ଼େଇ ଦିଅନ୍ତି ଗୋଟେ ଥରରେ।
ଆଉ ଚଢ଼ିନାହାନ୍ତି ତ?
ଦେଖ ଦେଖ, ରାତିରେ ଶୋଇଥିବା ଆମକୁ ଟେକି ନେଇ ପଳେଇବେ।
ନାଇଁ।
ଶୋଇପଡ଼।
ହଁ, ଭିତରେ ପୁରା ଗରମ ଲାଗୁଛି।
ୱାର୍ମ ଅଛି ବଢ଼ିଆ।